ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚକୋଲେଟ୍ କେକ୍ ରେସିପି। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ କେକ୍ ରେସିପି। କେକ୍ ତିଆରି କରିବା ପାଇଁ ମୁଁ ଗୋଟେ ବାଉଲରେ 1 କପ୍ ରିଫାଇନ୍ ଅଏଲ୍, 1 କପ୍ ଚିନି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଭଲ ଭାବରେ ଚିନି ଏବଂ ତେଲକୁ ମିଶାଇ ନେବା। ଦେଖନ୍ତୁ, ଚିନି ଏବଂ ତେଲ ମିଶି ହେଇଯାଇଛି ସୁନ୍ଦର ଭାବରେ। ଏବେ ପକାଇ ନେବା 2 ଟେବୁଲ୍ ସ୍ପୁନ୍ ଦହି। ଦହିଟା କିନ୍ତୁ ବେଶୀ ଖଟା ହେବନି, ନର୍ମାଲି ଯେମିତି ଠିକ୍ ସେଇଭଳି ଭାବରେ ହିଁ ଦହିଟା ରହିବ। ଅଳ୍ପ ଟିକେ ଅଧିକା ଦେଖନ୍ତୁ, ମିଶାଇ ନେଲି ସବୁଯାକ। ଏବେ ପକାଇ ନେବା 2 କପ୍ ସୁଜି। ସୁଜିଟା ଯେହେତୁ ଟିକେ ମୋଟା ଦାନା, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ମଧ୍ୟ ପକାଇ ନେଲେ। ଏ ହେଇଗଲା ଆମର 2 କପ୍। ଏଇ କପ୍ରେ କିନ୍ତୁ ମୁଁ ସବୁ ମାପିକି ହିଁ ପକାଉଛି। ଦେଖନ୍ତୁ, ସେଇ କପ୍ରେ ଅଧା କପ୍ ମଇଦା, 1 ଟେବୁଲ୍ ସ୍ପୁନ୍ ଅମୁଲ। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏଠି ମୁଁ 1 କପ୍ କ୍ଷୀର ନେଇଛି। ଆଗ ଅଧା ଢାଳିବି, ପଛରେ କିନ୍ତୁ ଲାଗିଲେ କିନ୍ତୁ ଢାଳିବି। ଏବେ କିନ୍ତୁ ଭଲ ଭାବରେ ସବୁଯାକ ମିଶାଇ ନେବା। ହାତରେ ଗୋଳେଇ ନେବି, ହାତରେ କିନ୍ତୁ ଭଲ ହିଁ ହୁଏ ଏବଂ ଜଲ୍ଦି ମଧ୍ୟ ଗୋଳାଟା ରେଡ଼ି ହେଇଯିବ। କିନ୍ତୁ ରେଡ଼ି ହେଇଗଲାଣି। ଏବେ ରେଷ୍ଟରେ ରଖିନେବା 5ରୁ 7 ମିନିଟ୍। ଏଠି ମୁଁ କେକ୍ ତିଆରି କରିବା ପାଇଁ ମୁଁ ଗୋଟେ କେକ୍ ଟିଣ ନେଇଛି, ତା ଦେହରେ ଟିକେ ତେଲ ବ୍ରସ୍ କରିନେଲି ଭଲ ଭାବରେ। ଏବେ ଲଗେଇ ନେବା ଗୋଟେ ଫଏଲ୍ ପେପର୍। ତ ଆପଣଙ୍କ ମାନଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ, ବଟର୍ ପେପର୍ ହେଉ, ଏମିତିରେ ବି ନର୍ମାଲ୍ ଯେକୌଣସି ପେପର୍, ତାକୁ ମଧ୍ୟ କାଟିକିରି ଲଗେଇ ପାରିବେ। ନହେଲେ ସେମିତିରେ ବି ତେଲ ଲଗେଇ ମଇଦା ମଧ୍ୟ ଲଗେଇ ପାରିବେ, ଯେଉଁଥିରେ କଲେ ଠିକ୍ ହେବ। ଏବେ ତାରି ଉପରେ ଅଳ୍ପ ଟିକେ ତେଲକୁ ବ୍ରସ୍ କରିନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ବ୍ରସ୍ କରିନେଲି। ଏବେ ଗ୍ୟାସ୍ରେ କଡ଼େଇ ବସେଇ ନେବା। ତା ଦେହରେ ପକାଇ ନେଲି ଲୁଣ। ଲୁଣଟାକୁ ଟିକେ ଖେଳେଇ ନେଉଛି। ଆ ଦେହରେ ଗୋଟେ ଷ୍ଟାଣ୍ଡକୁ ମୁଁ ବସେଇ ନେବା। ଏହାକୁ ହାଇ ଫ୍ଲେମ୍ରେ ରଖିନେବି, ଭଲ ଭାବରେ କିନ୍ତୁ ଗରମ ହେବା ଦରକାର। ଏବେ ବ୍ୟାଟରଟାକୁ ମଧ୍ୟ ମୁଁ ଖୋଲି ନେଇଛି। ଦେଖନ୍ତୁ, ଏ କିନ୍ତୁ ବହୁତ ବହଳିଆ ହେଇଯାଇଛି। ସୁଜିଟା କିନ୍ତୁ ଟାଣି ନେଇଛି ପାଣି। ଆଉ ଟିକେ ଏଇଭଳି ଭାବରେ ଗୋଳେଇ ନେଉଛି। ଆଉ ଟିକେ କ୍ଷୀର ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ଅଳ୍ପ ଏକାଥରେ କିନ୍ତୁ କ୍ଷୀର ସବୁଯାକ ଢାଳିବିନି, ପତଳା ହେଲେ କିନ୍ତୁ କେକ୍ଟା ଆମର ଭଲ ହେବନି ସେତେ। ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ଗୋଳେଇ ନେଉଛି। ଦେଖନ୍ତୁ, ଇଏ କିନ୍ତୁ ଭଲ ଭାବରେ ସବୁଯାକ ମିଶି ହେଇଗଲାଣି। ବେଟରଟା ଠିକ୍ ଏଇଭଳି ଭାବରେ ହେବ, କିନ୍ତୁ ଆଉ ଟିକେ ଲାଗିବ। 1 ଟେବୁଲ୍ ସ୍ପୁନ୍ ଆଉ କ୍ଷୀରକୁ ମଧ୍ୟ ମୁଁ ପକାଇ ନେଲି। ଏବେ କିନ୍ତୁ ଏ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଏକଦମ ରେଡ଼ି ହେଇଗଲାଣି। ଏବେ ଟିକେ ସାଇଡ଼୍ କରିନେବା। ଏବେ ପକାଇ ନେବା ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍, baking soda 1 table ସ୍ପୁନ୍ର 4 ଭାଗରୁ 1 ଭାଗ, ତାକୁ ମଧ୍ୟ ପକାଇ ନେଲେ। ଏବେ ସବୁଯାକ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଦେଖନ୍ତୁ, ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଚକୋ ପାଉଡ଼ର ତା ସହିତ 1 ଟେବୁଲ୍ ସ୍ପୁନ୍ କ୍ଷୀରରେ ତାକୁ ଗୋଳେଇ ନେଇଛି, ତାକୁ ମଧ୍ୟ ପକାଇ ନେଲେ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଇଏ ବି ପାଖାପାଖି ମିଶି ହେଇଗଲାଣି, କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଏବେ ଢାଳି ନେବା କେକ୍ ପ୍ୟାନ୍ରେ। ଦେଖନ୍ତୁ, ସବୁଯାକ ଢାଳି ନେଲେ। ଏବେ ଟିକେ ଟିକେ ଟ୍ୟାପ୍ କରିନେଉଛି ଏଇଭଳି ଭାବରେ। ଏବେ କିନ୍ତୁ ଲୁଣଟା ବି ଭଲ ଭାବରେ ଗରମ ହେଇଯାଇଛି।
ଏବେ କେକ୍ ଟିଣକୁ ବସେଇ ନେବା। ଏବେ କଭର୍ କରିନେବା ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ। 30 ମିନିଟ୍ ପରେ ଖୋଲିବା। 30 ମିନିଟ୍ ପରେ ଖୋଲି ନେଉଛି। ଦେଖନ୍ତୁ, କେକ୍ଟା କିନ୍ତୁ ବହୁତ ସୁନ୍ଦର ଫୁଲି ଯାଇଛି। ଏବେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଛୁରୀରେ ଟିକେ ବି ଲାଗିନି, ତାମାନେ ଏ କେକ୍ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଦୁଇ ଜାଗାରେ କିନ୍ତୁ ଚେକ୍ କଲି। ଏବେ କିନ୍ତୁ ଓହ୍ଲେଇ ଆଣିବା ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ କିନ୍ତୁ ଥଣ୍ଡା ହେଇଗଲାଣି। ଛୁରୀ ସାହାଯ୍ୟରେ ସାଇଡ଼୍ରେ ଏଇଭଳି ଟିକେ କାଟି ନେଉଛି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ତା ଉପରେ ରଖିବା, ଓଲଟେଇ ନେବା। ଦେଖନ୍ତୁ, ଆରାମସେ କିନ୍ତୁ ବାହାରିଗଲାଣି। ଏବେ ପେପରଟାକୁ ଉଠେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ ପେପରଟା ଛାଡ଼ି ଯାଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ ବି ରେଡ଼ି ହେଇଗଲାଣି। ଏବେ କାଟିକିରି ମଧ୍ୟ ଦେଖାଉଛି କେତେ ସଫ୍ଟ ହେଇଛି ଏ କେକ୍। ଏବେ ବି ଟିକେ ଗରମ ଅଛି, ଏକଦମ ବି ଥଣ୍ଡା ହେଇନି। ଭଲ ଭାବରେ ଥଣ୍ଡା ହେଲେ କାଟିଲେ କିନ୍ତୁ ଟିକେ ବି ଖସି ନଥାନ୍ତା। ଦେଖନ୍ତୁ, ଭିତରେ ବି ଏକଦମ ଜାଲିଦାର କେକ୍। ଏବେ କିନ୍ତୁ ଇଏ ଆମର କିନ୍ତୁ ଏକଦମ ପ୍ରସ୍ତୁତ ହେଇଗଲା ଚକୋଲେଟ କେକ୍ ରେସିପି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।